ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି, କାହା ଅଭିଶାପରେ ରାଜା ନହୁଷ କାଳସର୍ପ ହେଲେ, ଅହିରାଜ ବନ କେଉଁଠୁ ଆସିଲା। ଆସନ୍ତୁ ଜାଣିବା ଆଉ ଏକ ଅଭିଶପ୍ତ କାହାଣୀକୁ ନେଇ ଆଜିର ଶେଫାଳିରେ। କାହା ଅଭିଶାପରେ ରାଜା ନହୁଷ କାଳସର୍ପ ହେଲେ? ହରିବଂଶ ପୁରାଣ ଅନୁସାରେ ସୋମବଂଶରେ ପୁରୋରବା ନାମକ ଏକ ଦଣ୍ଡଧାରୀ ରାଜା ଥିଲେ। ସେ ସ୍ୱର୍ଗର ଅପସରୀ ଉର୍ବଶୀଙ୍କୁ ବିବାହ କରିଥିଲେ। ତାଙ୍କର ଏକ ସନ୍ତାନ ଥିଲା, ଯାହାର ନାମ ନହୁଷ। ନହୁଷ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ନିଜର ଶକ୍ତି ବଳରେ ସେ ଇନ୍ଦ୍ରଲୋକ ଉପରେ ଆକ୍ରମଣ କଲେ। ଇନ୍ଦ୍ରଦେବ ନହୁଷଙ୍କ ଭୟରେ ଇନ୍ଦ୍ରଲୋକ ଛାଡ଼ି ନନ୍ଦନ ବନରେ ଯାଇ ଆତ୍ମଗୋପନ କଲେ। ନହୁଷ ଭୟରେ ଦେବତାମାନେ ସ୍ୱର୍ଗ ଛାଡ଼ି ପଳାୟନ କଲେ। ଆଉ ଏହା ଦେଖି ନହୁଷ ଇନ୍ଦ୍ରଙ୍କ ଅମରାବତୀ ସିଂହାସନକୁ ବଳପୂର୍ବକ ଅକ୍ତିଆର କରି ନିଜକୁ ସ୍ୱର୍ଗର ଇନ୍ଦ୍ର ଭାବରେ ଘୋଷିତ କଲେ ଏବଂ ସମସ୍ତ ଦେବତାଙ୍କୁ ନିଜର ପଦରେ ରହି ପୂର୍ବ ଅନୁଯାୟୀ କାର୍ଯ୍ୟ କରିବାକୁ ଆଦେଶ ଦେଲେ। ଦେବତାମାନଙ୍କୁ କହିଲେ, ଇନ୍ଦ୍ରଦେବଙ୍କୁ କୁହ, ସେ ମୋ ସହ ଯୁଦ୍ଧ କରି ଯୁଦ୍ଧରେ ମୋତେ ପରାସ୍ତ କରି ସ୍ୱର୍ଗରୁ ବିତାଡ଼ିତ କରନ୍ତୁ ଅଥବା ସମସ୍ତ ଦେବତାମାନଙ୍କୁ ନେଇ ମୋର ଦାସତ୍ୱ ସ୍ୱୀକାର କରନ୍ତୁ। ଏହାପରେ ନହୁଷ ଗନ୍ଧର୍ବ ପଦ୍ମଗସନକୁ ନିଜର ଇନ୍ଦ୍ରାଭିଷେକ କରିବାକୁ କହିଲେ ଏବଂ ସ୍ୱର୍ଗରେ ଇନ୍ଦ୍ରଙ୍କ ସମସ୍ତ କାର୍ଯ୍ୟ ବିଷୟରେ ବୁଝାଇବାକୁ କହିଲେ। ନହୁଷ ନିଜକୁ ଇନ୍ଦ୍ର ରୂପରେ ଘୋଷିତ କରି ଅମରାବତୀ ସିଂହାସନରେ ବସିଲେ। ସେ ଅନ୍ୟ ଦେବତାମାନଙ୍କୁ ଖୋଜିବା ପାଇଁ ସମସ୍ତ ପୁରକୁ ଗମନ କଲେ। ଶେଷରେ ନହୁଷ ଶଚୀଙ୍କ ପୁରକୁ ଗମନ କଲେ ଏବଂ ଶଚୀଙ୍କ ପଲଙ୍କ ଉପରେ ବସିଲେ। ମଧୁଶୂଲୀଙ୍କୁ ଡକାଇ ଶଚୀ ଦେବୀଙ୍କୁ ତାଙ୍କ ନିକଟକୁ ଆସିବା ପାଇଁ ନିର୍ଦ୍ଦେଶ ଦେଲେ। ଶଚୀ ନହୁଷଙ୍କ ପାଖକୁ ଆସିବା ପରେ ନହୁଷ ଶଚୀଙ୍କୁ ନିଜ କୋଳରେ ବସିବା ପାଇଁ କହିଲେ। ଭୟରେ ଶଚୀ ଦେବୀ ରଜସ୍ୱଳା ଥିବା କହି ବାରଣ କରିଲେ। ସ୍ତ୍ରୀ ଲୋକ ରଜସ୍ୱଳା ସମୟରେ 7 ଦିନ ପର୍ଯ୍ୟନ୍ତ ପୁରୁଷକୁ ସ୍ପର୍ଶ କରିବା ମହାପାପ। ଅତଏବ 5 ଦିନର ଶୁଦ୍ଧ ସ୍ନାନ ପରେ ହିଁ ସେ ତାଙ୍କ ସମୀପକୁ ଆସିବେ ବୋଲି କହିଲେ। ଶଚୀଙ୍କ ଠାରୁ ଏସବୁ ଶୁଣିବା ପରେ ନହୁଷ ଖୁସି ହେଇଗଲେ ଏବଂ 7 ଦିନ ପରେ ଶଚୀଙ୍କୁ ନିଜ ସମୀପକୁ ଆସିବା ପାଇଁ ନିର୍ଦ୍ଦେଶ ଦେଇ ସେଠାରୁ ଚାଲିଗଲେ। ଅର୍ଦ୍ଧରାତ୍ରରେ ଶଚୀ ଦେବୀ ଗୋପନରେ ଇନ୍ଦ୍ରଙ୍କ ପାଖକୁ ଗଲେ। ସେତେବେଳେ ଇନ୍ଦ୍ରଦେବ ନନ୍ଦନବନର ବସନ୍ତ କେଳି ନବରେ ଲୁଚି ଯାଇଥିଲେ। ଶଚୀଙ୍କୁ ସେଠାରେ ଦେଖି ଇନ୍ଦ୍ରଦେବ ଚକିତ ହୋଇଗଲେ। ନହୁଷ ଯଦି ସେମାନଙ୍କ ବିଷୟରେ ଜାଣିବ, ତାହେଲେ ଦୁହିଁଙ୍କର ମୃତ୍ୟୁ ସୁନିଶ୍ଚିତ ଭାବି ଭୟ ମଧ୍ୟ କଲେ। ଇନ୍ଦ୍ରଙ୍କୁ ଦେଖିବା ପରେ ଶଚୀ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ସମସ୍ତ ଘଟଣା ବିଷୟରେ ଇନ୍ଦ୍ରଙ୍କୁ ଜଣାଇଲେ ଏବଂ କହିଲେ, ନହୁଷ ମୋ ସହ ନିଶ୍ଚିତ ଅନୀତି କରିବ। ସେ ମୋର ତାର ସମୀପକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛି। ଆପଣ ମୋତେ ରକ୍ଷା କରନ୍ତୁ। ଶଚୀଙ୍କ କଥା ଶୁଣି ଇନ୍ଦ୍ରଦେବ କହିଲେ, ହେ ଦେବୀ, ତୁମେ ତୁମର ବୁଦ୍ଧି ବଳରେ ନିଜକୁ ରକ୍ଷା କର। ମୁଁ ବର୍ତ୍ତମାନ ଅସହାୟ। ନଚେତ୍ ତୁମେ ଭଗବାନ ବିଷ୍ଣୁଙ୍କ ସହାୟତା ନିଅ। ଇନ୍ଦ୍ରଙ୍କ ଏପରି କଥା ଶୁଣି ଶଚୀ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ସେତେବେଳେ ବିଷ୍ଣୁ ଅଷ୍ଟାଙ୍ଗ ଯୋଗ ନିଦ୍ରାରେ ଶୟନ କରିଥିଲେ। ଯୋଗ ନିଦ୍ରାରୁ ବିଷ୍ଣୁଙ୍କୁ ଜାଗ୍ରତ କରିବା ପାଇଁ ଶଚୀ ଦେବୀ ବିଷ୍ଣୁ ସ୍ତବ୍ଧ ଗାନ କଲେ। ବିଷ୍ଣୁ ଯେତେବେଳେ ଯୋଗ ନିଦ୍ରାରୁ ଜାଗ୍ରତ ହେଲେ, ଶଚୀ ତାଙ୍କୁ ସାହାଯ୍ୟ କରିବାକୁ କହିଲେ। ଶଚୀ ନହୁଷଙ୍କ ବିଷୟରେ ସମସ୍ତ କଥା ବିଷ୍ଣୁଙ୍କ ପାଖରେ ବର୍ଣ୍ଣନା କରିଲେ। ବିଷ୍ଣୁ ଶଚୀ ଦେବୀଙ୍କୁ କହିଲେ, ହେ ଦେବୀ, ତୁମେ ନହୁଷକୁ ଯାଇ କୁହ, ତୁମେ ସ୍ୱର୍ଗର ଇନ୍ଦ୍ର ପରି ମୋ ସମୀପକୁ ଆସ, ତାହେଲେ ମୁଁ ତୁମର ଇନ୍ଦ୍ରାଣୀ ହୋଇ ରହିବି। ସ୍ୱର୍ଗର ଇନ୍ଦ୍ର ସର୍ବଦା ସୂର୍ଯ୍ୟ ଅସ୍ତ ପୂର୍ବରୁ ସପ୍ତ ଋଷିଙ୍କର ହିନ୍ଦୋଳ ବା ଦୋଲା ପାଲିଙ୍କିରେ ବସି ଆସନ୍ତି, ଯାହାକୁ ସପ୍ତଋଷିମାନେ କାନ୍ଧରେ ବୋହି ଆଣନ୍ତି। ଯଦି ଆପଣ ନିଜକୁ ସ୍ୱର୍ଗର ଇନ୍ଦ୍ର ବୋଲି ମାନୁଛନ୍ତି, ତାହେଲେ ମୋ ସମୀପକୁ ସେହିପରି ହିଁ ଆସିବେ। ଶଚୀ ଦେବୀ ବିଷ୍ଣୁଙ୍କ ଠାରୁ ବିଦାୟ ନେଇ ଖୁସିର ସହ ସଚୀପୁରକୁ ଗମନ କରିଲେ। ବିଷ୍ଣୁଙ୍କ କଥା ଅନୁସାରେ ଶଚୀଦେବୀ ନହୁଷଙ୍କୁ ସ୍ୱର୍ଗର ଇନ୍ଦ୍ରଙ୍କ ପରି ସପ୍ତ ଋଷିଙ୍କ ହିନ୍ଦୋଳରେ ବୁହା ହୋଇ ନିଜ ପୁରକୁ ଆସିବାକୁ କହିଲେ। ଏଥିରେ ନହୁଷ ଖୁସି ହୋଇ ସପ୍ତଋଷିଙ୍କୁ ଡକାଇଲେ। ନିଜେ ଇନ୍ଦ୍ରଙ୍କ ପରି ସଜବାଜ ହୋଇ ଦୋଳା ପାଲିଙ୍କିରେ ବସିଲେ ଏବଂ ସପ୍ତ ଋଷିଙ୍କୁ ସେଇ ହିନ୍ଦୋଳ କାନ୍ଧେଇ ସଚୀପୁରକୁ ନେବାକୁ କହିଲେ। ସପ୍ତ ଋଷିଙ୍କ ଭୟରେ ନହୁଷଙ୍କ ଦୋଳା ପାଲିଙ୍କିକୁ କାନ୍ଧରେ କାନ୍ଧେଇ ସଚୀପୁର ଆଡ଼କୁ ଗମନ କଲେ। କିନ୍ତୁ ଆଗରୁ କେବେ ହିନ୍ଦୋଳ ବୋହି ନେବାର ଅଭ୍ୟାସ ନଥିବାରୁ ସେମାନଙ୍କ ପାଦ ଅସ୍ଥିର ଭାବେ ଏଣେ ତେଣେ ପଡୁଥିଲା। ଏହା ଦେଖି ନହୁଷ ସପ୍ତ ଋଷିଙ୍କୁ ଅନେକ ମାତ୍ରାରେ ଗାଳି ଦେଇ ଠିକ୍ ଭାବରେ ପାଲିଙ୍କି ବୋହିବାକୁ କହିଲା। ନହୁଷଙ୍କ କଦର୍ଯ୍ୟ ବ୍ୟବହାର ଦେଖି ସପ୍ତ ଋଷି କ୍ରୋଧିତ ହୋଇ ନହୁଷଙ୍କୁ କାଳସର୍ପ ହେବାର ଅଭିଶାପ ଦେଲେ ଏବଂ ତାଙ୍କର ଯେତେ ସବୁ ସହଯୋଗୀ ତତ୍କ୍ଷଣାତ୍ ସର୍ପ ହୋଇ ଅହିରାଜ ବନରେ ବାସ କର ବୋଲି ଅଭିଶାପ ଦେଇଥିଲେ। ଏହିପରି ଭାବେ ସପ୍ତ ଋଷିଙ୍କ ଅଭିଶାପରେ ନହୁଷ କାଳସର୍ପ ହୋଇଥିଲେ।